ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ କି ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ଏବେ ଚାଲିଛେ ମାଙ୍କର ଯାତ୍ରା, ଫୁଲବାଣୀରେ ମା ଠାକୁରାଣୀଙ୍କର ଯାତ୍ରା। ତ ଏଇଟା ମାଙ୍କର ମନ୍ଦିର ପଲେଇ ଆସିଛନ୍ ଦର୍ଶନ ଲାଗି। ଆଉ ମାଙ୍କର ଆଳତି ସରିକି ଏବେ ମା ପରିକ୍ରମା ଲାଗି ଗଲେନ। ଆଉ ଆଜି ପୂଜା ଅଛି କୋର୍ଟ ଛକ ମାର୍କେଟଟା, ତ ସେଇଥିଲାଗି ମା ବାହାରି ଗଲେନ। ତ ଆମେ ଟିକେ ଲେଟ୍ ହେଇଗଲୁ। ଏବେ ଦେଖୁନ୍, ଏଇଟା ମେନ୍ ଗେଟ୍ଟା କେତେ ମସ୍ତ ପୁରା ସଜା ହେଇଛେ ନା, ଆଉ ଲାଇଟ୍ ଚାରି ସାଇଡ଼୍ କରିଦେଇଛନ୍। ଫୁଲବାଣୀ ଟାଉନଟା ନା ପୁରା ଚମକୁଛେ ଲାଇଟ୍ରେ, ଏତେ ବଢ଼ିଆ ଲାଗୁଛେ ନା କହୁନ୍ ନାଇଁ। ତ କାଁ ହେସି କି ଏଇଟା ବର୍ଷକେ ବର୍ଷ ହେସି, ହେଲେ କାଁ କରିବେ, ଏଇଟା ଯେହେତୁ କୋରୋନା ଟାଇମ୍ ଥିଲା ତ ସେଇଥିଲାଗି ବୋଲି ବନ୍ଦ ହେଇଯାଇଥିଲା 2 ବରଷ ହେଲାନ। ତ ସେଇଥିଲାଗି ଭିଡ଼ ବି ବହୁତରେ ଅଛନ୍। ଆଉ ଏଇଟା ବର୍ଷରେ ଫାର୍ଷ୍ଟ ଟାଇମ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବହୁତ ଗହଳି ଅଛନ୍। ଆଉ ଏଇଟା ଆମେ ମନ୍ଦିର ଦର୍ଶନ କରିଦେଇ ସାରିଲୁନ, ଆଉ ଏବେ ଯାଉଛୁ ଏଇଟା ମୀନା ବଜାର ଯେନେ ପଡ଼ିଛେ ସେ ଜାଗାକେ। ଆଉ ଦେଖିପାରୁଥିବେ ଚାରି ସାଇଡ ଡେକୋରେସନ ହେଇଛେ, ମସ୍ତ ସଜା ହେଇଛେ, ବହୁତ ହି ବଢିଆ ଲାଗୁଛେ। ଆଉ ଠାକୁରାଣୀ ଯାତ୍ରାଟା ନାଇନେ ବହୁତ ବଡ है, ଫେମସ ହେ। ତମେ ଭିଡିଓ କଲେ ଭଲ, ତମେ ଭିଡିଓ କଲେ ତମେ ଅଧା କଟି ଯାଉଛ। ମନମୋହନ, ଏ ମନ ଦେଖ କି ଟାଉନ ଆଜି ପୁରା ସଜା ହେଇଛେ ମସ୍ତ, ଏକ ନମ୍ବର। ଫୁଲବାଣୀ ଟାଉନ ପୁରା ଆଜି ଚମକୁଛେ ଲାଇଟ ରେ ଆଉ ବଢିଆ ଦେଖାଯାଉଛେ। ଶୁଭୁଛି କି ନା ଯେ ମୁଇଁ ତ ଜାନି ନାଇଁ ପାରବାର୍ କ।
ତ ଏଇଟା ଆମେ ନା ତିନି ଜଣ ତକ ଚାଲି ଚାଲି ଯାଉଛୁଁ, ଆଉ ଗାଡ଼ି ମଟର ସବୁ ବନ୍ଦ ଥିଲା। ଦେଖି ପାରୁଥିବେ ତ କେତେ ଗହଳି ଅଛେ। ତ ସେଇଥିଲାଗି ସବୁ ରାସ୍ତାକେ ନା ବାଉଁଶ ଦେଇକି ବନ୍ଦ କରିଦେଇଥିଲେ। ତ ସେଇଥିଲାଗି ଆମେ ଏଇଟା ମୁଇଁ ଆଉ ଝିଅ କିନା ତିନି ଜଣ ଯାଉଥିଲୁ। ଆଉ ଏନେ ନା ଏତେ ବଢ଼ିଆ ଡେକୋରେସନ୍ କରାହେଇଥିଲା ନା, ସେଥିଲାଗି ନା ଭିଡ଼ିଓ ନାଇଁ କରବାର୍ ଥିଲେ ବି କରବାକେ ଇଚ୍ଛା ଲାଗୁଥିଲା। ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ତ ସେଇଥିଲାଗି ଆଉ ଗୋଟେ ସେଲ୍ଫି କର୍ଣ୍ଣର ଗୋଟେ କରାହେଇଥିଲା ଦେଖୁନ୍ ଉଠେଇବାର୍ ଲାଗି। ଆଉ ଏଟା ଛାତ ଉପରେ ଗୋଟେ ଡେକୋରେସନ୍ କରାହେଇছে ଦେଖୁନ୍। ତ ସେଇଟା ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ କାଣା ଏନ୍ତା ଯାତ୍ରା ମେଳା ଟାଇମ୍ରେ ନା ଭଲ୍ ଲାଗ୍ସି। ଆଉ ଏନେ ନା ଆମେ ମାଆଙ୍କୁ ବି ଦେଖା ପାଇଛୁଁ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ମାଆଙ୍କର ବି ଦର୍ଶନ ଟିକେ କରେଇଦେମି। ଆଉ ଯିମା, ଚାଲ ମାଆଙ୍କୁ ଦର୍ଶନ କର୍ମା, ତାର୍ ସାଙ୍ଗରେ ସାଙ୍ଗରେ ମୀନା ବଜାର ବି ବୁଲି ଯିମା। ଆଉ ଏଇଟା ଏଣ୍ଡ ପଏଣ୍ଟଟା, ଏଣ୍ଡ ପଏଣ୍ଟର ଗେଟ୍ ବି ବହୁତ ବଢ଼ିଆ ସଜେଇଛନ୍ ଦେଖୁନ୍, ଜଗନ୍ନାଥଙ୍କର କରାହେଇଛେ। ତ ଚାଲୁନ୍ ଆଗକେ ଆଗକେ ଯିମା, ଆଉ କାଣା କାଣା ହଉଛେ ଯେ ଦେଖମା, ଆଉ ମାଆଙ୍କୁ ବି ଟିକେ ଦର୍ଶନ କର୍ମା। ତ ଏଇଟା ପହଞ୍ଚି ଗଲୁ କୋର୍ଟ ଛକ। ଆଉ କୋର୍ଟ ଛକ ଯେନେ ମାଆଙ୍କର ପୂଜା ହେବା ସେ ଜାଗାଟା କେତେ ଗହଳି ଅଛନ୍ ଦେଖିପାରୁଥିବେ। ବିଲକୁଲ ଚାଲବାର୍ ଲାଗି ବି ନା ରାସ୍ତା ନି ନ, ଏତେକର ଗହଳି ଅଛନ୍ ଯେ। ଆଉ ଏଠି 3 ବର୍ଷରେ ଥରେ, 2 ବର୍ଷରେ ଥରେ ହେସି। ତ ଏଇଟା 2-3 ବରଷ ହେଲାନ ନି ହଉଥାଇ, କାଏଁ ଯେ କି କୋରୋନାର ଲାଗି ବନ୍ଦ ଥିଲା। ତ ସେଥିଲାଗି ଦେଖିପାରୁଥିବେ ବହୁତରେ ଗହଳି ଅଛନ୍। ତ ଏଇଟା ଫାଇନାଲି ପହଞ୍ଚିଗଲୁ ଆମେ ମୀନା ବଜାର ମାଆଙ୍କୁ ଦର୍ଶନ କରି ସାରିକି। ତ ଚାଲ ମୀନା ବଜାରରେ ଟିକେ ବୁଲାବୁଲି କର୍ମା, ତ ହେତ୍କି ଯିମା।
ତ ଦେଖୁନ୍ ଫ୍ରେଣ୍ଡସ୍, ମୀନା ବଜାର ଆମେ ପହଞ୍ଚି ଗଲୁ। ଆଉ ଏଠି କେତେ ଗହଳି ଦେଖିପାରୁଥିବେ, ବହୁତ ଗହଳି। ଦେଖିବାରେ ଦେଖେ ଏରୋପ୍ଲେନ ରେ ଫୋନ ତ ଉଠୁଛି ନା, ଡର ଲାଗୁଛେ।
ଝିଅଟେ ଯାଉଛି ଦେଖ, ମା କେମିତି କିଛି ଲାଗେ ନାହିଁ, ଦେଖୁଛି କିଏ ଆଉ।
ଝିଅମାନେ ବି ଯାଉଛନ୍ତି ତ। ଝିଅ, ତୁ କୋଉଠି ବସିଛୁ? ହଁ, ଏମା ଦିଦି।
ଏଡ଼େ ପିଲାଙ୍କୁ ଛାଡ଼ି ହେଉଛି, ଏଡ଼େ ପିଲାଙ୍କୁ ଛାଡ଼ିବା କଥା ନା ଆଉ।
ହଁ। ଚାଲ ମାନେ।
ଏନେ ବି ଲାଇନ୍ ଲଗେଇଲାନ ଏବେ। ସରିଛି, ହେଇଠୁ କିଣିବା, ଆଉ ଗୋଟେ ଅଛି ଆଇସ୍କ୍ରିମ୍।
ଦେଖୁନ୍ ଖାନା ଷ୍ଟଲ୍ ଏଟା।
ବସ୍ତା କରୁଛନ୍ତି।
ଠୁଙ୍କା ପୁରୀ, ଦୋସା। ଏଟା ଦେଖୁନ୍ ଦୋସା ଜାଗା।
ହଁ,
ଯିମା।
ଗୋଟେକୁ 10, ଦୁଇଟା ଦେବ। ହଁ, 10 ବାଲା ଦୁଇଟା।
ଏଟା କଣ?
ଏଇ ଜାଗାରେ ଦେଖୁନ୍, କେତେ ମସ୍ତ କାଠର ସାମାନ ଥିଲା, ବହୁତ ଭଲ ଲାଗୁଥିଲା। ଝିଅ ମୋର ଏନେ ଠିଆ ହେଇଥିଲା ଆଉ ଦୋକାନଟା ବି ମସ୍ତ ଲାଗୁଛେ। ତ ଚାଲ, ହେଟା ପରେ ଯିମା ଘର। ଏବେ ଟାଇମ୍ ହେଇଗଲାନ ରାତିର 12ଟା ଆଉ ଆମର ବୁଲା କେନ୍ଦ୍ରା ଚାଲିଛେନ। ତ କେନ୍ତା ଲାଗଲା ଭିଡ଼ିଓଟା, ମୀନା ବଜାରର ଜିନିଷ୍ ମାନେ କେନ୍ତା ଲାଗଲା ଆଉ ମାଙ୍କର ଦର୍ଶନଟା କେନ୍ତା ଲାଗଲା, କମେଣ୍ଟରେ ବତାବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ମାନଙ୍କର ସାଙ୍ଗରେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ଦେଖା ହମା ଫେର୍ ନେକ୍ସଟ ଆଉ ଗୋଟେ ଭିଡ଼ିଓ ସାଙ୍ଗରେ। ଆଜି ଲାଗି ଏତ୍କି। Bye bye friends, thank you, good night.